ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆଜି ଜୋମାଟୋର ପ୍ରଥମ ଦିନ କାମ କରିବା ପାଇଁ ଆସିଯାଇଛି। ଦେଖିପାରୁଥିବେ, ଇଏ ହେଉଛି ମୋ ଗାଡ଼ି ଉପରେ ମୁଁ ଏଇରକମ ବସିଛି ଷ୍ଟାଣ୍ଡ କରିକି। ଦେଖିପାରୁଥିବେ, ମୋ ଗାଡ଼ି ଉପରେ ମୁଁ ଷ୍ଟାଣ୍ଡ କରିକି ଏବେ ବଇଛି। ତ ଏବେ କିଛି ଅର୍ଡ଼ର ନାହିଁ, ଅର୍ଡ଼ର ଆସିଲେ ଆମେ ଯିବା, ଅର୍ଡ଼ର ଆସିଲେ। ତ ସେଥିପାଇଁ ମୁଁ ଏଠି ବସିଛି ଗାଡ଼ି ଉପରେ। ଦେଖିପାରୁଥିବେ, ଇଏ ଜାଗାଟା କେମିତି ଦେଖାହେଉଛି। ଦେଖିପାରୁଥିବେ, ଏ ଜାଗାଟା ଏଇ ବାଗିଆ ଲୋକେସନ୍ ଅଛି। ଏଇ ବାଗିଆ ଲୋକେସନ୍ରେ ସବୁ ଯେତିକି ଜୋମାଟୋ ଭାଇମାନେ ସବୁ ଆସିକି ଏଇଠି ବସନ୍ତି। ଦେଖିପାରୁଥିବେ, ସ୍ୱିଗି ଜଣେ ଅଛି, ସେ ବି ଭାଇ ବସୁଛନ୍ତି। ସେପଟେ ଅଛି ରେଷ୍ଟୁରାଣ୍ଟ ଗୁଡ଼ାକ ମେଞ୍ଚା ମେଞ୍ଚା, ତ ସବୁ ଏଇଠି ବସୁଛନ୍ତି। ଏଇ ଦେଖିପାରୁଥିବେ, ଏପଟରେ ହାଇ ରୋଡ଼ ଅଛି, ଏପଟେ ତା ବାଇପାସ୍ ଅଛି। ତା ଆଗରେ ସେଠି ଆଗରେ ଅଛି ବୁଲିକି ଆସିବା ପାଇଁ। ସେଠି ବସ୍ ଆସୁଛି ଯେଉଁଠି, ସେଇଠି ତା ବାଇପାସ୍ ଅଛି, ବୁଲିକି ଆସିବ। ଏଇ ରେଷ୍ଟୁରାଣ୍ଟ ଏଠି ଭିତରେ ଅଛି। ଏଠି ବି ଓଡ଼ିଆ ରେଷ୍ଟୁରାଣ୍ଟ ବି ଅଛି ଆ ଭିତରେ, ଦେଖିପାରୁଥିବେ। ତ ଚାଲନ୍ତୁ, ଦେଖିପାରୁଥିବେ, ଏଇଟା ବଣ ଜଙ୍ଗଲ ରକମ ହେଇଛି। କିନ୍ତୁ ଗୋଟେ ଖାସ କଥା କ'ଣ କହିଲ, ଏଠି ଗୋଟେ ଡ୍ରେନ୍ ଗୋଟେ ତିଆରି ହେଇଛି। ଦେଖିପାରୁଥିବେ, ଏଇ ଯେଉଁ ଡ୍ରେନ୍ଟା ଦେଖିପାରୁଥିବେ, ଏଇ ଯେଉଁ ଡ୍ରେନ୍ଟା ତିଆରି ହେଇଛି, ଏଇ ଡ୍ରେନ୍ଟା କିନ୍ତୁ ସେଇ ରକମ ଖୋଲା ଛାଡ଼ି ଦେଇଛନ୍ତି। ବାଇଚାନ୍ସ କେଉଁ ଗୋରୁ ଗାଈ ଯଦି ଆସିବ, ତ ଦେଖିପାରୁଥିବେ ଡ୍ରେନ୍ଟା କେତେ ଗହୀର, ଦେଖିପାରୁଛୁ ତ କେତେ ଖାଲ ଏ ଡ୍ରେନ୍ଟା। କିନ୍ତୁ ଯଦି କେଉଁ ଗୋରୁ ଗାଈ ଆସିଯିବ, ତ ଏଠି ପଡ଼ିକି ତା ହାଲତ ଖରାପ ହେଇଯିବ। ସେ ଉଠି ବି ପାରିବନି ଯଦି ପଡ଼ିଗଲା ସେ ଗୋରୁ ଗାଈ। ତ ଏ ସେପଟରେ ସେ ନାଳଟା ହେଇଛି। ଯେତିକି ଡ୍ରେନ୍ ପାଣି ଗୁଡ଼ାକ ସବୁ ଏଇପଟେ ପାସ୍ କରିକି ଯାଉଛି। ଆଉ ଏଠି ଦେଖିପାରୁଥିବେ, ବେଡ଼ସିଟ୍ ଫେଡ଼ସିଟ୍ ଯେତିକି କମ୍ ଦାମର ଜିନିଷ, ମତଲବ ଯଦି ବେଡ଼ସିଟ୍ ତୁମେ କିଛି ନେବାକୁ କିଣିବାକୁ ଚାହୁଁଛ, ତ ଏଠି ଏମିତି ପ୍ରକାର ବେଡ଼ସିଟ୍ ଅଛି ଯାହାକି ତୁମକୁ 600-700ରେ ବଢ଼ିଆ 4-5 କେଜିର ଉଲ୍ ଟାଇପ୍ର ବେଡ଼ସିଟ୍ ତୁମକୁ ଏଠି ମିଳିଯିବ। ତ ଏଠି ଗୋଟେ ଦୋକାନଟେ ଅଛି, ଦେଖିପାରୁଥିବେ ଏଇଟା। ତ ଏଇ ଯେଉଁ ଠେଲାଟା ଅଛି, ଏଇ ଠେଲାଟା ଏଇଠି ସବୁବେଳେ ସକାଳେ ଏଇଠି ଲାଗେ ଠେଲାଟା ଏଇଠି। ତ ସେ ମୁଁ ଯେଉଁ ଗାଡ଼ିଟା ରଖିଛି, ମୋ ଗାଡ଼ିଟା, ତ ସେଇଠି ଲାଗେ ଏ ଠେଲାଟା। ତ ସେ ସକାଳ ଟାଇମ୍ ଲଗାନ୍ତି, ଲଗେଇକି ପଳେଇ ଯାଆନ୍ତି ସେଠି। ଏଇଠି ସବୁ ପ୍ରକାର ଓଡ଼ିଆ ଯେତିକି ଓଡ଼ିଆର ମତଲବ ଖାଇବା, ତ ସବୁ ଏଇ ଟିଫିନ୍ ଏଠି ମିଳିଥାଏ। ତ ଇଏ ଦେଖିପାରୁଥିବେ, ମୋ ଗାଡ଼ିଟା ସେଇଠି ଛିଡ଼ା ହେଇଛି। ଏଇ ଜଣେ ଭାଇ ଆଇଲେ, ଜୋମାଟୋ ଭାଇ। ତ ସବୁ ଏଇଠି ଆମ ଆସିକି ବସିବେ। ଜୋମାଟୋ ଯେତିକି କାମ କରୁଛନ୍ତି, ତ ଏଇଠି ଆସିକି ସବୁ ଏଇଠି ବସିବେ। ତ ମୁଁ ବି ଏଇଠି ଅଛି। ଇଏ ହେଉଛି ମୋ ଗାଡ଼ି ଜୋମାଟୋର। ଇଏ ଇଲୁ ଗାଡ଼ି, ବ୍ୟାଟେରୀରେ ଚାଲିଛି। ଇଏ ଆର ଲିମିଟ୍ ଅନୁସାରେ ଚାଲିବ, ତା ଲିମିଟ୍ ସରିଗଲା ପରେ ବନ୍ଦ ହେଇଯିବ। ଇଏ ଦେଖିପାରୁଥିବେ। ହାଇ ସାଙ୍ଗମାନେ, ଏବେ ତ ମୋ ଅର୍ଡ଼ର ଆସିଯାଇଛି। ଦେଖିପାରୁଥିବେ, ଏଠି ମୋ ଗାଡ଼ି ଛିଡ଼ା ହେଇଛି। ଏବେ ମୋ ଅର୍ଡ଼ର ଆସିଗଲା, ତ ମୁଁ ଏଇଠୁ ପିକଅପ୍ କରିବି। ତ 1 କିଲୋମିଟର ଦୂରରେ ଅଛି ମୋ ଅର୍ଡ଼ର ଅଛି, ରେଷ୍ଟୁରାଣ୍ଟଟା ଅଛି। ତ ସେଠି ମୁଁ ଯିବି ଏବେ ପିକଅପ୍ କରିବା ପାଇଁ। ସେଠୁ ମୁଁ ନେଇକି ଯିବି, 2 କିଲୋମିଟର ଯିବି, ମୁଁ ନେଇକି ଯିବି ଅର୍ଡ଼ରଟା ଦେବା ପାଇଁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଲି। ଏଇଟା ଗାଡ଼ି ସେତିକି ଛିଡ଼ା ହେଇଛି। ତ ଚାଲନ୍ତୁ, ପ୍ରଥମେ ଆମେ ଅର୍ଡ଼ର ପିକଅପ୍ କରିଦେବା, ତାପରେ ଆଗକୁ ଦେଖିବା।
मैं फोन किया ना।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା 6ଟା ବାଜିବାକୁ ବସିଲାଣି, 5ଟା 45 ହେଇଗଲାଣି। ସନ୍ଧ୍ୟା 6ଟା ବାଜିବାକୁ ବସିଲାଣି, କିନ୍ତୁ ସଞ୍ଜ ହେଇ ଆସିଲାଣି। ତ ସଞ୍ଜ ହେଲେ ଆଉ ଭିଡ଼ିଓ କରିବା ଅସୁବିଧା ହେଇଯିବ। ସେଥିପାଇଁ ମୁଁ ଏବେ ଅର୍ଡ଼ର ଗୋଟେ ଦେଇକି ଆସିଲି। ଆସିକି ଏଠି ଜଷ୍ଟ ହେଇ ବସିଛି। ଭାଇମାନେ ସମସ୍ତେ ଆମର ବସିଛନ୍ତି ଏଠି, ମୁଁ ବି ଏଠି ବସିଛି। ତ ଅର୍ଡ଼ର ଏବେ ନାହିଁ, ତ ସେଥିପାଇଁ ଆମେ ଏଇଠି ବସିଛୁ। ତ ଆଜି ପାଇଁ ଏତିକି। ଯଦି ଏଠି କାମ କରିବା ପାଇଁ ଚାହୁଁଛନ୍ତି, ଜୋମାଟୋରେ କାମ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ କାମ ତ ଯେତିକି ଭଲ ଅଛି, ଆଉ ସେତିକି ବି ଖରାପ ବି ଅଛି, ବୁଝିଲେ କି? ତ ଯେତିକି କାମ କରିବେ ଭଲ, ସେତିକି ବି ଖରାପ ଅଛି ଆ ଭିତରେ। ତ ଦୁଇରେ ଗାଡ଼ି ଚଲେଇବା ତୁମର ମତଲବ ଗାଡ଼ି ଚାଲୁଛି, ଗାଡ଼ି ଧୂଳି ଉଡ଼ୁଛି, ତୁମେ ଜାଣୁଥିବ ବାଇକ୍ ଚଲେଇବା କେତେ କଷ୍ଟ। ତ ସେଇ ଅନୁସାରେ ଆପଣ ଯଦି କାମ କରିବା ପାଇଁ ଇଚ୍ଛା କରୁଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦିନକୁ କେତେ ଟଙ୍କା ରୋଜଗାର ହେଉଛି, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି, ତ କେତେ ଟଙ୍କା ହେଉଛି ଦିନକୁ।
ଆଉ ଗାଡ଼ିଟା କେତେ ଟଙ୍କା ନେଉଛି ତ ମୁଁ ଆର ଭିଡ଼ିଓରେ କହିଦେବି। ତୁମେ ଯଦି ଚାହୁଁଛ ମୋତେ ତାହେଲେ ଏ ଭିଡ଼ିଓ ମାଧ୍ୟମରେ କମେଣ୍ଟରେ ମୋତେ କହିପାରିବେ, ତ ମୁଁ ଆପଣମାନଙ୍କ ପାଇଁ ଗାଡ଼ି ବି ବ୍ୟବସ୍ଥା କରିପାରିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ ବାଏ।